Good morning. ଦେଖାହେଉଛି ଆପଣମାନଙ୍କ ସହିତ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ସଞ୍ଜୁ, ଓଡ଼ିଆ ବୋହୂ ସଞ୍ଜୁ। ସୋ ଫ୍ରେଣ୍ଡ, ଆଜି ଟିକେ ନିଜ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଲି। ତ ଏବେ ମର୍ଣ୍ଣିଂ ଟାଇମ୍ ହେଇଗଲାଣି 10ଟା ଆଉ ଆଜି ହେଉଛି ସୋମବାର। ତ ରୋଷେଇ ଆରମ୍ଭ କରିନି ଏପର୍ଯ୍ୟନ୍ତ। ଭାବିଲି ଟିକେ ସକାଳୁ ଆପଣମାନଙ୍କ ସହିତ କଥା ହେଇଯିବି। ଫ୍ରେଣ୍ଡ, ଆଜି ଟିକେ ସକାଳୁକୁ ନିଜ ପାଇଁ ଟାଇମ୍ ମିଳିଛି, ତ ନିଜେ ଟିକେ ମୁଣ୍ଡ ଫୁଣ୍ଡ ଠିକ୍ସେ କୁଣ୍ଡେଇ ଦେଇଛି, ଅଦରୱାଇଜ୍ ମୋତେ ଟାଇମ୍ ମିଳେନି। ଆକ୍ଚୁଆଲି ପୁଅ ଆଜି ଟିକେ ଲେଟ୍ରେ ଉଠିଲା, ତ ଏବେ ତାକୁ ବ୍ରେକଫାଷ୍ଟ କରାଇଦେଲି। ତ ଯିବି ହଜବେଣ୍ଡଙ୍କ ବି ବ୍ରେକଫାଷ୍ଟ ବନେଇକି ତାଙ୍କୁ ଦେଇଦେବି। ତ ଫ୍ରେଣ୍ଡ, ଆପଣମାନଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗୁଛି, ଆପଣମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ହଁ ଫ୍ରେଣ୍ଡ, ଗୋଟେ ମେନ୍ ପଏଣ୍ଟ, ସବସ୍କ୍ରାଇବ୍ ପରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ନିହାତି କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତାକି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ମୋ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। So friends, again good morning, have a good day. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୋ ଫ୍ରେଣ୍ଡ, ଯାଉଛି, ଦେଖା ହେବ ପରେ।
ତ ଫ୍ରେଣ୍ଡ, ମୁଁ ପ୍ରଥମେ ଚୁଲି ଲଗେଇ ଦେଇକି ଚୁଡ଼ାଟା ଭାଜି ନେଉଛି, କାରଣ ଗ୍ୟାସ୍ରେ ଚୁଡ଼ା ଭାଜିଲେ ବେଶୀ ବେଶୀ ଭାଜି ହୁଏନି ଆଉ ଗ୍ୟାସ୍ ଟିକେ ଜାଦା ଖର୍ଚ୍ଚ ହୁଏ। ତ ଭାବିଲି କି ପ୍ରଥମେ ସକାଳୁ ଚୁଲି ଲଗେଇଦେବି, ଚୁଡ଼ା ଭାଜିଦେବି, ତାପରେ ଚୁଲି ଯେତେବେଳେ ନିଆଁ ପଡ଼ିଯିବ ଆଉ କିଛି ରୋଷେଇ କରିବି। ଖରା ବି ବହୁତ ଜୋରସେ ହେଉଛି ଫ୍ରେଣ୍ଡସ୍, ରୋଷେଇ କଲାବେଳେ ବହୁତ। ତ ଫ୍ରେଣ୍ଡସ୍, ଚୁଡ଼ାକୁ ଓହ୍ଲେଇକି ମୁଁ ଏଠି ଡାଲି ବସେଇ ଦେଉଛି। ଚୁଲିରେ ନା ଖାଇବା ଜଲ୍ଦି ହେଇଯାଏ, ତ ମୋତେ ବି ଟିକେ ଜଲ୍ଦି ଅଛି। ତ ଡାଲି ତା ଦେହରେ ମୁଁ ଆଳୁ ଦେଇଦେଉଛି। ଆମ ଘରେ ଟିକେ ଆଳୁ ଚଟଣି ବି ଅଧିକ ଖର୍ଚ୍ଚ ହୁଏ, ତ ମୁଁ ଡାଲି ଆଳୁ ଦେଇଦେଉଛି ଫ୍ରେଣ୍ଡସ୍।
ତୁ ତ ମାମୁଁ ଘରକୁ ପଳେଇବୁ, ମାମୁଁ ଘରକୁ ଯିବୁ ଯା।
ଫ୍ରେଣ୍ଡ, ମୁଁ ଯେଉଁ ଚୁଡ଼ାଟା ବନେଇକି ଆଣିଥିଲି ସେଇଟା ଗରମ ଗରମ ହିଁ ମୁଁ ପାଉଡ଼ର କରିଦେବି, କାରଣ ଗରମ ପାଉଡ଼ର କରିଦେଲେ ଜଲ୍ଦି ହେବ, ନହେଲେ ଡେରି ହେଇଯିବ। ମାନେ ଡେରି କ'ଣ, ଚୁଡ଼ାଟା ଭଲସେ ପାଉଡ଼ର ହେବନି, ତାକୁ ଚଲେଇବାକୁ ପଡ଼ିବ। ପ୍ରଥମେ ମୁଁ ଦହି ଦେଇଦେଉଛି, ତାପରେ ଦେଉଛି ଚିନି। ଚିନି ମିନିମମ୍ ଗୋଟେ ଚାମଚ ଦେବେ। ତାପରେ ଦେଉଛି ମୁଁ ଲୁଣ, ଆଉ ସାଇଡ଼୍ରେ ମୁଁ ସବୁ ଆଣିକି ରଖିଦେଇଛି। ଏଇଟା ହେଉଛି ଜିରା ଲଙ୍କାଗୁଣ୍ଡ, ଯେଉଁଟାକି ଘରେ ବନାହେଇଛି, ଆଉ ମୁଁ ଲଙ୍କାଗୁଣ୍ଡ ଟିକେ ଅଳ୍ପ ଦେଉଛି। ତ ଏଠି ଦେଉଛି ବିଟ ଲୁଣ ଆଉ ଭଜା ଜିରା ଗୁଣ୍ଡ। ବାସ୍, ଆକୁ ସବୁ ଦେଇ ଦେଇକି ଭଲସେ ଫେଣ୍ଟି ଦେବେ। ଫ୍ରେଣ୍ଡ, ମୁଁ ଦେଖନ୍ତୁ ଏଠି ବି ଦେଉଛି ଟମାଟୋ ସସ୍। ଟମାଟୋ ସସ୍ ଆଇଡ଼ିଆଟା ନା ଆମର ଜଣେ ରୋଷେଇଆ ଆସିଥିଲେ ରୋଷେଇ କରିବା ପାଇଁ, ସିଏ ଏମିତି ବନେଇଥିଲେ, ତ ମୁଁ ବି ସେଇଠୁ ଦେଖି ଶିଖିଥିଲି। ଆଉ ଟମାଟୋ ସସ୍ ଦେଲେ ବି ବହୁତ ଟେଷ୍ଟି ଲାଗୁଛି, ତ ଆପଣମାନେ ବି ଟମାଟୋ ସସ୍ ଦେବେ। ଆଉ ବାସ୍, ତାକୁ ଫେଣ୍ଟି ଦେଇକି ରଖିଦେବି। ଆଉ ମୁଁ ସେପଟରେ ବି ବାଇଗଣ ଭାଜୁଛି। ବାଇଗଣ ଭାଜିଗଲେ ୟା ଉପରେ ଦେଇକି ଛୁଙ୍କ ଲଗାଇଦେବି, ବାସ୍ ହେଇଯିବ ମୋର ସିମ୍ପଲ୍ ଆଇଟମ୍ ଦହି ବାଇଗଣ। ଦହି ବାଇଗଣ ଦେଖନ୍ତୁ ଫ୍ରେଣ୍ଡ, ମୋର ବାଇଗଣ ହେଇଗଲାଣି, ତ ମୁଁ ବାଇଗଣ କାଢ଼ି ଦେଉଛି। ଆଉ ସବୁ ଆଇଟମ୍ ହେଇସାରିଲାଣି। ତ ବାସ୍, ଆଜି ଆପଣମାନଙ୍କ ଲଞ୍ଚରେ ମୁଁ ଦହି ବାଇଗଣ ରେସିପି ସେୟାର କରୁଛି। ଆଉ ଆପଣମାନେ ତ ସମସ୍ତେ ଦହି ବାଇଗଣ ବନାଉଥିବେ, ହେଲେ ସମସ୍ତଙ୍କର ବନେଇବା ଶୈଳୀ ଟିକେ ଅଲଗା, ସେଥିପାଇଁ ମୁଁ ବି ସେୟାର ଆପଣମାନଙ୍କ ସହିତ କରୁଛି। ଏଇଟା ଫ୍ରେଣ୍ଡସ୍ ବାଦାମ ଅଏଲ୍ ଏବେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛି। ଆକୁ ପକାଇଲେ ନା ବାଦାମ ବାଦାମ ସ୍ମେଲ୍ ହେଉଛି, ଆଉ ନିହାତି ଡେଫିନେଟଲି ହେଲ୍ଦି ହେଇଥିବ ବାଦାମ ଅଏଲ୍ ଯେହେତୁ। ଆଉ ଏଠି ମୁଁ ଦେଉଛି କିଛି କଞ୍ଚା ଲଙ୍କା, ମୁଁ ଶୁଖିଲା ଲଙ୍କା ଦେଉନି। ଏଇ କଞ୍ଚା ଲଙ୍କାକୁ ନା ଆପଣ ଟିକେ ବାଇଗଣରେ ଯେତେବେଳେ ଖାଇଲା ବେଳେ ଟିକେ ଦଳିକି ଖାଇବେ, ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଉଛି ଭେରସୁଙ୍ଗା ପତ୍ର ଛୁଙ୍କ ଲଗାଇବା ପାଇଁ, ବାସ୍ ଏତିକି। ଆଉ ଦେବି ଟିକେ ପଞ୍ଚ ଫୁଟଣ, କାରଣ ଦହି ବାଇଗଣରେ ରସୁଣ ଛୁଙ୍କ ବି ଦେଲେ ଭଲ ଲାଗେନି। କେହି କେହି ଦେଉଥିବେ, ବଟ୍ ମୁଁ ଦିଏନି। ଆଉ ଯେମିତି କହିଲି, ସମସ୍ତଙ୍କର ରାନ୍ଧିବା କୌଶଳ ଅଲଗା, ତ ସମସ୍ତଙ୍କର ନିହାତି ଭାବରେ ଡେଫିନେଟଲି ଅଲଗା ଟେଷ୍ଟ ବି ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଛୁଙ୍କ ଅଲରେଡ଼ି ହେଇଗଲାଣି, ଆଉ ମୁଁ ଦହି ବାଇଗଣରେ ତାକୁ ପକାଇଦେବି। ବାସ୍ ହେଇଗଲା ସିମ୍ପଲ୍ ରେସିପି ଦହି ବାଇଗଣ। ଆଉ ବେଳେବେଳେ କିଛି ଆଇଡ଼ିଆ ନ ଆସିଲେ ନା ଇଏ ଗୋଟେ ଭଲ ସାଇଡ଼୍ ଆଇଟମ୍ ହେଇଯାଏ, ଆଉ ଭଲ ବି ବହୁତ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ୟମି ୟମି ବି ଦେଖାଯାଉଛି। ଫ୍ରେଣ୍ଡସ୍, ବାପା ମାର୍କେଟରୁ ଏବେ ଆସିଲେ ସଉଦା ନେଇକି। ସେ ସବୁ କହୁଥିଲେ କି ପରିବା ରେଟ୍ ଏତେ ହାଇ ହେଇଗଲାଣି, ବାସ୍ ଆଳୁ ପିଆଜକୁ ଛାଡ଼ିଦେଲେ ତେଲ ପରିବା ଏତେ ହାଇ ହେଇଗଲାଣି କି ରୋଜଗାର କେବଳ ଖାଇବାରେ ହିଁ ଖର୍ଚ୍ଚ ହେଇଯାଉଛି।
ଖାଇବା ସରିଗଲା, ଦେଖିପାରୁଥିବେ। ଖାଇକି ଆସିଲା ପରେ ପୁରା ହାଲତ ପୁରା ମାନେ ଏତେ ଥକା ଲାଗୁଛି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। କାରଣ ଆଜି ନା ମୋର ହାତ କଟିଗଲା, ଆଉ ମୁଁ ଅଏଣ୍ଟମେଣ୍ଟ ମାରିଛି, ସେଥିପାଇଁ ବାସନ ମାଜି ପାରିଲିନି। ଆଉ ଭାବୁଛି ଅଏଣ୍ଟମେଣ୍ଟ ବୋଲି ବରପ୍ଲେସ୍ ମାରିଛି। ବରପ୍ଲେସ୍ ମାରିଲେ ଆଣ୍ଟିସେପ୍ଟିକ୍ଟା ଆଉ ବହୁତ ଜଲ୍ଦି ରିକଭରି ବି କରିଦିଏ। ତ ଫ୍ରେଣ୍ଡ, ଯାଉଛି ଏବେ ଟିକେ ଶୋଇପଡ଼ିବି, ଆଉ ଉଠିକି ବାସନ ଫାସନ ମାଜିବି, କିଛି ବି କାମ କରିନି। ସେମ୍ ଟାଇମ୍ରେ ଟିକେ ଦେଖା ହେଉଛି, କାରଣ ଏଇ ଟାଇମ୍ଟା ହିଁ ମୋତେ ଟିକେ ଫାଙ୍କା ମିଳେ।
ଆଉ ସମସ୍ତେ ବି ଜାଣିଥିବେ, ଲେଡ଼ିଜ୍ମାନଙ୍କୁ ଲଞ୍ଚ ପରେ ହିଁ ଫାଙ୍କା ମିଳେ। ମାନେ 11ଟାରୁ ଆଉ 2ଟା ପର୍ଯ୍ୟନ୍ତ ବିଲକୁଲ ବି ଫାଙ୍କା ମିଳେନି। ପୁରା ଭାଗମ ଭାଡ଼ ଭାଗମ ଭାଡ଼ ଜିନ୍ଦଗି ଚାଲିଥାଏ। ଲକଡାଉନ୍ ସଟଡାଉନ୍ ହେଉଛି, ସମସ୍ତଙ୍କୁ ଫ୍ରି ମିଳୁଛି, ହେଲେ ଆମ ଘର ଲେଡ଼ିଜ୍ମାନଙ୍କୁ ବିଲକୁଲ ଫ୍ରି ମିଳୁନି। ଆମର କେବେ ଲକଡାଉନ୍ ସଟଡାଉନ୍ ହେବ? ଗଭର୍ଣ୍ଣମେଣ୍ଟକୁ କହିଲେ ହେବ କି ଆମକୁ ବି ଲକଡାଉନ୍ ସଟଡାଉନ୍ ବି ଦରକାର? ମାନେ ଲକଡାଉନ୍ ସଟଡାଉନ୍ କ'ଣ, ସମସ୍ତେ ତ ଘରେ ଖାଇବେ ନା। ଆଉ ଆମମାନଙ୍କର କାମ କ'ଣ? ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ଖାସ୍ କରିକି ହାଉସ୍ ୱାଇଫ୍ ମାନଙ୍କର। ତ ପୁଅ ବଢ଼ିଆ ସେ ବି ଶୋଇପଡ଼ିଛି, ମୋତେ ବି ଟିକେ ଟାଇମ୍ ମିଳୁଛି ଏବେ। ଆଉ ବହୁତ ସାରା ପ୍ୟାକିଂ ବି କରିବାର ଅଛି, ଘରକୁ ଯିବାର ଅଛି। ଯେମିତି କହିଥିଲି, ଭାଇର ବାହାଘର ଅଛି। ମାଇଣ୍ଡରେ ପଶୁନି କି କ'ଣ ନେବି କ'ଣ ନାହିଁ। ଯାହା ବି ହଉ, ପ୍ୟାକିଂ ତ ଷ୍ଟାର୍ଟ କରିଦେବି। ଆଜି ଯିବାର ଥିଲା, ବଟ୍ ଆଜି କ୍ୟାନସଲ୍ ହେଇଗଲା। ଯେଉଁ ଆମ ଘରକୁ ଗଲେ ଆମ ଘରେ ବି ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡ। ଟିକେ ହିଚକି ଆସୁଛି, ଜଷ୍ଟ ଖାଇକି ଆସିଛି। ଓକେ ଫ୍ରେଣ୍ଡ, ଦେଖା ହେବ ପରେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଏଇଟା ହେଉଛି ଗୋଟେ ବ୍ରସ୍, ମାନେ ଏଇଟା ଯେଉଁ ଅଳିଆ ଉଠା ବ୍ରସ୍ ସହିତ ଆସିଥିଲା। ଆଉ ତାର ୟୁଜ୍ଟା ମୁଁ ଏତେ ଜାଣିନଥିଲି, ବଟ୍ ମାନେ ଏବେ କିଛି ଦିନ ମୁଁ ଜାଣିପାରୁଛି କି ଏଇଟା ନା ଅନ୍ଧୁ ସଫା କରିବାରେ ବହୁତ ଭଲ କାମ କରୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧୁ ବାହାରିଛି। ମୁଁ ଟେବୁଲ୍ ଫ୍ୟାନ୍ରେ ସଫା କରୁଛି, ଉପର ଫ୍ୟାନ୍ରେ ବି ସଫା କରିଥିଲି, ବଟ୍ ଉପର ଫ୍ୟାନ୍ ସୁଟିଂ କରିପାରିଲିନି। ଦେଖନ୍ତୁ ଫ୍ରେଣ୍ଡ, ୟାକୁ ଏମିତି ବାସ୍ କରିଦେବେ। ଆଉ ଯେଉଁ ବନ୍ଧ କବାଟ ଯେଉଁଥିରେ ସବୁ ଅନ୍ଧୁ ଲାଗିଯାଏନି, ଇଏ ବହୁତ ବଢ଼ିଆ ସେ ସଫା ହେବ। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରୁଛି କି ଆପଣମାନେ ବି ଜାଣନ୍ତୁ, ଆପଣମାନଙ୍କୁ ବି ୟୁଜଫୁଲ୍ ହେଉ। ମାନେ ଏବେ ତ ଖରା ଦିନ, ତ ଫ୍ୟାନ୍ ସବୁବେଳେ ଚାଲୁଥିଲା, ତ ବହୁତ ସାରା ଅନ୍ଧୁ ବି ରହିଯାଉଥିଲା। ଆଉ ମୁଁ ବୁଝିପାରୁନଥିଲି କି ଟେବୁଲ୍ ଫ୍ୟାନ୍ କେମିତି ସଫା କରିବି, ବଟ୍ ଏଇଥିରେ ବହୁତ ବଢ଼ିଆ ସେ ସଫା ହେଉଛି ଫ୍ରେଣ୍ଡ। ଆପଣମାନଙ୍କୁ ବ୍ରସ୍ ଆଉ ଥରେ ଦେଖାଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ଏମିତି ବ୍ରସ୍ ଥାଏ, ଆପଣ ଏହାର ୟୁଜ୍ କରିକି ନିହାତି ଭାବରେ ବେନିଫିଟ୍ ପାଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସିଙ୍ଗଲ୍ ଫ୍ୟାନ୍ ମୋର ସଫା ବି ହେଇଯାଏ।
ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ହେଇଗଲାଣି ପୁରା। ଆଉ ମୁଁ ଟିକେ ସଫାସଫି କରୁଥିଲି, ତ ଟିକେ ହାଲିଆ ଲାଗୁଛି। ଭାବିଲି ଟିକେ ଗ୍ଲୁକନ୍ ଡି ପିଇଦେବି, ତା ସହିତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଦିନ ଭଳି ଭାଗମ ଭାଡ଼ ଏମିତି ଜିନ୍ଦଗି ଚାଲିଛି ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଳେ କାହାର ଆମ ଓଡ଼ିଆ ଘରେ ତ ପ୍ରାୟ ସମସ୍ତେ 2 ଟାଇମ୍ ହିଁ ଗାଧାନ୍ତି। ତ ମୁଁ ବି ଯିବି ଏବେ ଗାଧୋଇବା ପାଇଁ। ତ ତା ପୂର୍ବରୁ ଟିକେ ଗ୍ଲୁକନ୍ ଡି ପିଇ ନିଏ। ଏଇଟା ଅରେଞ୍ଜ ଫ୍ଲେଭର ଗ୍ଲୁକନ୍ ଡି। ମାନେ ଗ୍ଲୁକନ୍ ଡି ପିଇଲେ ବି ଏନର୍ଜି ସାଙ୍ଗେ ସାଙ୍ଗେ ପଳେଇ ଆସେ। ଆଉ ଖରାଦିନେ ତ କମ୍ପଲସରି, ମାନେ ମୁଁ ପ୍ରାୟ ସବୁଦିନ ଗୋଟେ ଗ୍ଲାସ୍ ଗ୍ଲୁକନ୍ ଡି ପିଏ। ଆଉ ମୋ ପୁଅର ବି ଆଦତ, ସେ ବି ଟିକେ ଖେଳିକି ଆସିଲେ ଗ୍ଲୁକନ୍ ଡି ମାଗେ, ମୁଁ ଗ୍ଲୁକୋ ପିଇବି, ମୁଁ ଗ୍ଲୁକୋ ପିଇବି କୁହେ। ସୋ ଫ୍ରେଣ୍ଡ, ମୁଁ ଗ୍ଲୁକନ୍ ଡି ପିଇ ଦେଉଛି, ଆଉ ତାପରେ ଆପଣମାନଙ୍କ ସହିତ ନିହାତି କଥା ହେବି। ଆପଣମାନଙ୍କ ସହିତ କଥା ହେଇତେ ମୋତେ ବହୁତ ଭଲ ଲାଗୁଛି। କାହା କାହାକୁ ମୋ ସହିତ କଥା ହେଇତେ ଭଲ ଲାଗୁଛି, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ କମେଣ୍ଟରେ ଗୋଟେ ୱାର୍ଡ଼ ନା ମୋ ପାଇଁ ଏତେ ଖୁସି ଦେଉଛି, ମାନେ ପୁରା ବିଶ୍ୱାସ କରିବେନି, ମୋ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୋତେ ଟିକେ ଭଲ ଲାଗିବ। ଯାଉଛି ଫ୍ରେଣ୍ଡସ୍, ବହୁତ ସନ୍ଧ୍ୟା ହେଇଗଲାଣି, କାରଣ ରାତି ହେଇଗଲେ ଆଉ ଗାଧେଇ ହେବନି। ଆସୁଛି ଫ୍ରେଣ୍ଡ, ଦେଖା ହେବ ରାତିରେ।
ଅଦାକୁ କୁଟି ନେଉଛି, କାରଣ ଆଜି ସୋମବାର, ମୁଁ ବିନା ପିଆଜ ରସୁଣରେ ବନେଇବି। ଏଠି ଟମାଟୋ ନା ଚପ୍ କରିବା ପାଇଁ ରଖିଛି। ମୁଁ ଆଜି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରୁନି, ଏମିତି ଚପ୍ କରିଦେଉଛି। ଏମିତି ଚପ୍ କଲେ ବି ଟେଷ୍ଟ ଭଲ ଲାଗେ। ଅନଲାଇନ୍ରେ ମୁଁ ପରଚେସ୍ କରିଥିଲି, କେତେ ପଡ଼ିଥିଲା ମୋର ବର୍ଷ ମନେ ପଡ଼ୁନି, ବଟ୍ ବହୁତ ହେଲ୍ପଫୁଲ୍ ମୋ ପାଇଁ ରହିଲା। ଆଉ ଆଜି ସୋମବାର ଯେହେତୁ ମୁଁ ପିଆଜ ରସୁଣ ଖାଏନି ଆଉ ଉଷୁନା ବି ଖାଏନି, ତ ମୁଁ ଏମିତି ହିଁ ବନେଇଦେବି ଆଜି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କଢ଼େଇ ଗରମ ଗରମ କରିଦେଉଛି। ଏଠି ବଢ଼ି କିଛି ଭାଜୁଛି, କାରଣ ଦିଅର ଦୁଇ ଜଣ ପଖାଳ ଖାଇବେ। ସାଇଡ଼୍ରେ ବାଇଗଣ ଆଉ ଟମାଟର, ପୋଟଳ ରଖୁଛି, ତାକୁ ପୋଡ଼ିକି ଚଟୁଣି ବନେଇବା ପାଇଁ। ତ ବଢ଼ି ଭଜା ହେଇଗଲେ ବଢ଼ି ସହିତ ଟମାଟୋର ଚଟୁଣି ବହୁତ ଟେଷ୍ଟ ଲାଗେ। ତ ତାକୁ ମୁଁ ସେଥିପାଇଁ ସାଇଡ଼୍ରେ ଏମିତି କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ବାଦାମ ଅଏଲ୍, ଯେମିତି ଆପଣମାନଙ୍କୁ କହୁଥିଲି। ଆଉ ଏଇଟା ପକାଇଲା ବେଳକୁ ପୁରା ବାଦାମ ବାଦାମ ସ୍ମେଲ୍ ଆସୁଛି ଆଉ ହେଲ୍ଦି ନିହାତି ହେଇଥିବ, ଯେହେତୁ ଏଇଟା ବାଦାମ ଅଏଲ୍ଟା। ତ ଆପଣମାନେ କେବେ କେବେ ଚାହିଁଲେ ବି ଏମିତି ବାଦାମ ଅଏଲ୍ ଆଣିକି ୟୁଜ୍ କରନ୍ତୁ। କୁହନ୍ତି କି ତେଲ ଚେଞ୍ଜ କରିକି ଖାଇବା କଥା, ଯେମିତି ମଷ୍ଟାର୍ଡ଼ ଅଏଲ୍, ସନଫ୍ଲାୱାର ଅଏଲ୍, ଆମେ ସବୁ ଚେଞ୍ଜ କରିକି ଖାଆନ୍ତି। ତ ଆମର ଏବେ ରାଇସ୍ ବ୍ରାଣ୍ଡ ଅଏଲ୍, ବାଦାମ ଅଏଲ୍, ଏମିତି ସବୁ ଅଏଲ୍ ଆସୁଛି। ଆଉ ଏବେ ତ ତେଲ ରେଟ୍ ଆକାଶ ଛୁଆଁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ତରକାରୀ କଷିଦେଲିଣି ଆଉ ଏପଟେ ମୋର ପୋଡ଼ା ବି ହେଇଗଲାଣି। ତ ଆଳୁକୁ ଏଠି ମୁଁ କାଢ଼ି ନେଉଛି। ଆଳୁଟା ମୁଁ ପ୍ରେସରରେ ସିଝେଇଥିଲି, ଜଲ୍ଦି ବି ହେବ ଆଉ ଭଲସେ ବି ସିଝିବ। ତ ଆଳୁ ବି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଳୁକୁ ବି କାଢ଼ି ନେଉଛି। ପାଣିଟା ପ୍ରଥମେ ଅଲଗା କରିକି ଆଳୁଟା କିଛି ସମୟ ପାଇଁ କଷିବି ଆଉ ତାପରେ ପାଇଁ ପାଣି ପଛରେ ଦେବି। ତ ମସଲା ମୁଁ ସେମିତି ବିଶେଷ କିଛି ନେଇନି, ଟମାଟୋ, ଅଦା ଆଉ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁକୁ ଏମିତି କୁଟି ନେଉଛି। ଆପଣମାନେ ବି ଯେବେ ବି ଏମିତି ବନେଇବେ ନା, ଆଳୁକୁ ଟିକେ କୁଟି ନେବେ, ଦେଖିବେ ତା'ର ଟେଷ୍ଟ ବଢ଼ିଆ ଲାଗିବ। ଆଉ ମୁଁ ଟିକେ ମ୍ୟାଗି ମସଲା ଦେବି, ଯେଉଁଟା ସାଇଡ଼୍ରେ ମୁଁ ରଖିଛି, ଆପଣମାନେ ଦେଖିପାରୁଥିବେ। ଏମିତି ଆଳୁ କଲେ ନା ଠିକ୍ ହୁଏ ଆଉ ରୁଟି ସହିତ ଖାଇବା ପାଇଁ ଭଲ ଲାଗେ। ଆଉ ଯେହେତୁ ମସଲା କିଛି ପଡ଼େନି, ତ ଝୋଳ ପାଣିଆ ଲାଗେନି, ଠିକ୍ ଲାଗେ, ଭଲ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ୟମି ୟମି ଆଳୁ ତରକାରୀ ତିଆରି ହେଇଗଲା। ମୁଁ ଟିକେ ଆମଚୁର ପାଉଡ଼ର ବି ଦେଇଥିଲି, ଏଇଟା ମୁଁ ସୁଟ୍ କରିପାରିଲିନି, ଆକ୍ଚୁଆଲି ମୋ ଫୋନ୍ ମଝିରେ ପଡ଼ିଯାଇଥିଲା। ତ ମ୍ୟାଗି ମସଲା ପକାଉଛି। ଦେଖନ୍ତୁ, ଆପଣମାନେ ବି ଏମିତି ଆଳୁ ତରକାରୀ ବନାନ୍ତୁ, ବଢ଼ିଆ ଲାଗିବ ରୁଟି ସହିତ। ବେଳେବେଳେ କିଛି ଆଇଡ଼ିଆ ନ ଆସିଲେ ଏମିତି ଗୋଟେ ଗୋଟେ ଆଇଡ଼ିଆ ନେଇ ଆସିବେ, ରୋଷେଇ କରିବେ, ଭଲ ଲାଗିବ।
ହାଏ ଫ୍ରେଣ୍ଡ, ଆଉ ଜଷ୍ଟ ରୁଟି ତରକାରୀ ସାରିକି ଆସିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ଆଜି ଦିନ ପାଇଁ ଆପଣଙ୍କୁ ଟାଇ ଟାଇ କହିବି। ଆଉ ଫ୍ରେଣ୍ଡ, ଦିନର ଓଭର ସରିଲା ପରେ ଟିକେ ରିଲାକ୍ସେସନ୍ ଲାଗୁଛି, ଟିକେ ନିଜ କାମ କରିବି, ପୁଅ ସହିତ ବି ଟିକେ ଟାଇମ୍ ପାସ୍ କରିବି। ଆଜି ନା ଫ୍ରେଣ୍ଡ, କ'ଣ ହେଲା ଜାଣିଛନ୍ତି? ମୋ ଫୋନ୍ଟା ନା ଏମିତି ସୁଟିଂ କଲା ସମୟ ତଳେ ଖସି ପଡ଼ିଲା। ଭଗବାନଙ୍କ ଦୟା କି ତଳେ କିଛି ନଥିଲା, ଥିଲେ ମାନେ କ'ଣ ହେଇଥାନ୍ତା? ଦାମିକା ଫୋନ୍, ବହୁତ ଡର ଲାଗୁଛି ଫ୍ରେଣ୍ଡ, ରିସ୍କ ନେବାକୁ ବି ପଡ଼ୁଛି ବେଳେବେଳେ। ଯାହା ହଉ, ଖୁସି ଲାଗୁଛି ନିଜର ନୂଆ ଆଟମ୍କୁ ନେଇକି। ଓକେ ଫ୍ରେଣ୍ଡ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ହଁ ଫ୍ରେଣ୍ଡ, ଯେମିତି କହିଥିଲି, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ଫ୍ରେଣ୍ଡ, ସମସ୍ତେ ଭଲରେ ରୁହନ୍ତୁ, ନିଜର ଧ୍ୟାନ ନିଅନ୍ତୁ। ଗୁଡ଼୍ ନାଇଟ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।